ଖାଇନି ସକାଳୁ।
ହଁ, ଖାଇ।
ତ ଆମେ ଏବେ କରିବାକୁ ଯାଉଛୁ ବାବାଙ୍କ ସହିତ ଆଜି ହେଉଛି ଜାଗର, ମାମାଙ୍କର ଉପବାସ। ତ ବାବା କ'ଣ କରୁଛନ୍ତି ନା, ବିଲକୁ ଯାଇ କାମ ଫାମ କରି
ଆସିକି ମାନେ
ପୁରା ମାନେ ଥକି ଯାଇଛନ୍ତି। ସେ ଶୋଇପଡ଼ୁଛନ୍ତି, ତାଙ୍କୁ କିଛି ଜଣା ହିଁ ପଡ଼ୁନି, କିଛି ବି ଜଣା ପଡ଼ୁନି। ତ ଆମେ ଏବେ ଯାଉଛୁ, ପ୍ରାଙ୍କଟା କରିବୁ। ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା, ପ୍ରାଙ୍କ କରିବା। ଆଦିତ୍ୟ, ଚାଲ। ଶୁଣ ଶୁଣ, ପାଟି କରିବନି ହେଲା, ବିଲକୁଲ ବି ପାଟି କରିବନି। ଚାଲ ଚାଲ।
ମାମା ତ ଆମ ସହିତ ମାଇଲ ଅଛନ୍ତି।
ହଁ, ଚାଲ ଚାଲ, ମାମାଙ୍କୁ ବି କହିଦେବା। ମୁଁ ଯାଉଛି ମାମାଙ୍କ ହାତକୁ କ୍ୟାମେରା ଦେବି। ଆଦିତ୍ୟ ଭିତରକୁ ପଳେଇଲାଣି ଅଲରେଡ଼ି। ମୁଁ ଏବେ ଯାଉଛି, ମାମାଙ୍କ ହାତକୁ ମୋବାଇଲଟା ଦେଇଦେବି, ମାମାଙ୍କୁ ସବୁ ପ୍ଲାନ୍ ଜଣେଇଦେବି। ତ ତାପରେ ଦେଖିବା କ'ଣ ହେଉଛି।
ଭିଡ଼ିଓ ହେଉଛି ପ୍ରାଙ୍କ। ଏଠି ବାବା ଶୋଇଛନ୍ତି, ତ ଭିଡ଼ିଓ ପ୍ରାଙ୍କ ହେଉଛି। ତା ଭିତରେ ମାନେ କ'ଣ କହିଲ, ଫାଜିଲାମି ଚାଲିଛି। ସିଏ କହୁଛି ମୁଁ ମେକଅପ୍ କରିବି, ଇଏ କହୁଛି ମୁଁ ମେକଅପ୍ କରିବି। ଗୋଟେ ରାଗି।
କ୍ୟାମେରା।
ପ୍ରାଙ୍କ କ'ଣ କରିବ? ଝଗଡ଼ା ଆରମ୍ଭ ହେଇଗଲା। ବାବା ନିଦ ଭାଙ୍ଗିଗଲା। ଇଏ ପ୍ରାଙ୍କ କ'ଣ କରିବ? ପଟି ଉଠି ଯେ ଯା ସେ ଘରେ ସେ ଗର୍ଜନ କଲାଣି। ଆଉ ଆରେ ତମ କେତେ ଯେତେବେଳେ ପ୍ରାଙ୍କ କରି ଅଛି ସାଇଲେଣ୍ଟ, ତମେ ତ ଚିଲେଇ ଚିଲେଇ ବାବାକୁ ଉଠେଇବେ। ଚୁପ୍ ପଟି। ଇଏ ଗୋଟେ ପିଲା ବିଲୁଆ ବିଲୁଆ। ମୁଁ ଭିଡ଼ିଓ କଟା ହବନି, ଭିଡ଼ିଓ ସଇଲା, ଆଉ ଭିଡ଼ିଓ ହବନି। ଆଉ ଗୋଟେ ଯାଇ ସେପଟେ ରୋଲ କରୁଛି। ବାବା ତ ରଡି ପକେଇ ସବୁ ଉଠେଇଦେଲେ। ଆଉ ବାବା ସହିତ ପ୍ରାଙ୍କ କରିବେ କ'ଣ? ପଡି ଉଠି ଅଣ୍ଟା ମାଡ଼ କରିସାରିଲେଣି। ଆଉ ଗୋଟେ ସେପଟ ଉତ୍ପାତ। କ'ଣ କ'ଣ କ'ଣ? କ'ଣ? କ'ଣ ମତେ ତୁ କହୁଛୁ ପଳା? ତୁ ଚିହ୍ନିଛୁ ମତେ? ଚିହ୍ନିଛୁ ମତେ?
ମା କାଳି, ତମେ ମାରି ପକେଇବ ସମସ୍ତଙ୍କୁ।
ଆଜ୍ଞା, ତମେ କିଛି କୁହ ନାହିଁ ମତେ ଆଉ।
ପୁଅ ବସିକି ସେତେବେଳେ ଯାଇ ହଉଥିଲା, ମୁଁ ଗଲା ବେଳକୁ ତାର ହେଇଗଲା ଏକାଥରେ।
ଆରେ ଯାହାଟା କରି କେତେ ସ୍ଲୋ। ବାବା ତ ଉଠିଗଲେ ନିଦରୁ, ଲାଭ କ'ଣ? ଲାଭ କ'ଣ ମତେ ଖାଲି କହିଲେ।
ମୁଁ ଏକଲା କରିବାକୁ ଚାହୁଁଛି, ସିଏ ନ ମିଶୁ ମୋ ସହିତ। ସବୁ କାମରେ ସେଇ ମୋ ସହିତ ମିଶିବ।
ସେ ମାଡ଼ ମରା ପିଲାଟା, ମାଡ଼ୁଆଟା ପୁରା।
ନାଇଁ, ତମେ ଯାଅ, ତାକୁ କହିବ ଲାଗିବ ନାହିଁ। ମାରିଦେବାକୁ ଇଚ୍ଛା ହଉଛି ତାକୁ। ତମେ ଯାଅ, ତାକୁ କହିବ ମୋ ଲାଗିବ ନାହିଁ।
ଆଉ ସବୁ କ୍ୟାନସଲ। ଜାବଡା ଗୋଟେ ଖାଇବୁ ପୁପୁଲି ମୋ ହାତରୁ ଏଇନା।
ଆହୁରି ଜୋରେ ଚିଲେଇବି, ଜାଣିନ ମତେ।
ହଁ, ଜାଣିନ ମତେ।
ନାଇଁ, ତାକୁ ଯାଅ।
କିଛି ଦରକାର ନାହିଁ, ଆଉ କିଛି ହବନି। ଭିଡିଓ ଏଇଠି ବନ୍ଦ।
ସିଏ କହୁଛି ମୁଁ କରିବି, ଇଏ କହୁଛି ମୁଁ କରିବି।
ହଁ, ସିଏ କହୁଥିଲା ତମେ ଯେତେବେଳେ ଶୋଇଥିଲ, ସିଏ ନାଇଁ, ସିଏ କହିଲା କି, କହିଲା ଆମେ ବାବା ସହିତ ପ୍ରାଙ୍କ କରିବା। ମାନେ ଟ୍ୟୁସନ ଆଜି ଛୁଟି, ସ୍କୁଲ। ଆରେ ମୋ କିନ୍ତୁ ଯଦି ପ୍ରାଙ୍କ କରିବାର ଥିଲା ବାବା ସହିତ, ଏମିତି ହେଲେ ଲାଭ କ'ଣ ମତେ କହିଲ?
ଆଉ ମୁଁ ତ ଜାଣିଦେଲି, ଆଉ ପ୍ରାଙ୍କ କଣ?
ଆଉ ବାବା ତ ଜାଣିଦେଲେ, ଆଉ ପ୍ରାଙ୍କ କ'ଣ ହବ? ବାବା ତ ଶୋଇଥିଲେ, ନିଦରେ ଉଠିଗଲେ, ପ୍ରାଙ୍କ କ'ଣ ହବ?
ମାନେ ମତେ ସବୁ ମେକଅପ୍ ଦିଆଯାଇଛି ନା।
ତଥାପି ବୋଳିବାକୁ ଯାଉଥିଲେ, ତମେ ଉଠିଗଲ।
ପଚାରିଲା ମାମା, ତାକୁ କୁହ ମେକଅପ୍ କରିବେ ନାହିଁ।
ଇଏ ଟିକେ ହେଉଛି।
ଯିଏ ଜଣେ କରିବ କରିବ ନାହିଁ, ତାକୁ ଟିକେ କୁହ। ତମେ ଖାଲି 32 ଦାନ୍ତ ଦେଖିବା ଜାଣିଛ।
ଆଉ ପୁଣି କ'ଣ ହବ? ବାବା ତ ଏଠି ଉଠିଗଲେଣି, ଆଉ କ'ଣ କରିବୁ?
ଆଉ ମୁଁ ବିଛଣାରେ ଶୋଇବି। ଆରେ ମୁଁ ସେମିତି ହଉଛି। ଖାଇନି ସକାଳୁ।
ହଁ, ଖାଇ। ବୁବୁ, ନାଚି ଯା ନା କହିଲି ତତେ।
ଥୟ ଠିଆ ହଉ, ଗୋଟେ ମିନିଟ୍ ଠିଆ ହଉ, ଗୋଟେ ମିନିଟ୍ ଠିଆ ହଉ ଟିକେ ସେଇଠି ସାଇଲେଣ୍ଟ ଠିଆ ହଉ, ସାଇଲେଣ୍ଟ।
ବୁବୁ, ଛିଣ୍ଡିବ ଯଦି ମାରିଦେବି ଜୀବନ। ଛିଣ୍ଡି। ଚୁପ।
ଯାଅ ଯାଅ।
ମାନେ ସବୁ ଛଡେଇ ଦେବି ତମର ଚିହ୍ନ ମତେ ତମେ। ଇଏ କୁଆଡେ ଛୁଆ ମୋର, ମତେ କଥା
ଯାଉଛୁ, ଆସିବୁ, ସାଇଲେଣ୍ଟ ହେଇକି ସବୁ ଫୋନ ନେଇକି ଯା, ଫୋନ ନେଇକି।
ମାନେ ବର୍ତ୍ତମାନ ବାବା ଜାଣିବାରେ ହବ ପ୍ରାଙ୍କ ନା କଣ? ନ ଜାଣିବାରେ ପ୍ରାଙ୍କଟା ହେଇଥାନ୍ତା, ଭଲ ଲାଗିଥାନ୍ତା।
ହଁ, ହଉ, ଜାଣିବାରେ ଟିକେ କର, ଆକ୍ଟିଂ କରୁଛି ମୁଁ ଟିକେ ଦେଖିବା। ହଉ, ସେ କରିଦେବି। ଓହୋ, କାଟ କାଟ, ତମ ଫୋନ କାଟ, ତମ ଫୋନ କାଟ।
ଅତି ହଉଛ ତମେ।
ହଉ ଯାଅ, ତାକୁ ଦିଅ।
ନାଇଁ ନାଇଁ, ତମେ ଯଦି ଭାଇ ଭଉଣୀ ଝଗଡ଼ା କରିଥାନ୍ତ, ଦି ଜଣ ଦି ଜଣଙ୍କ ଭିତରେ କମ୍ପ୍ରମାଇଜ କରିଥାନ୍ତ, ତାହେଲେ କଣ ପାଇଁ ଏତେ ସବୁ ନାଟକ ହେଇଥାନ୍ତା?
ପାଟି ସ୍ଲୋ କର ବୁବୁ। ହଉ ଯା, ନେ ମୋ ଫୋନ ନେଇକି ଯା, ଯାହା କରିବା କଥା କରିବୁ। କାଇଁ?
ଏସବୁ ମୁହଁ ବଡା, ଏସବୁ ମୁହଁ ବଡା ବାବା, ଏସବୁ ମୁହଁ ବଡା।
ତମ କଥା କାହା କଥା ଶୁଣିବି? କିଛି ପାଟି ସାଇଲେଣ୍ଟ, ସାଇଲେଣ୍ଟ। ତମକୁ ବା ଏବେ କୁହାହଉଛି ତମ କର ବୋଲି। କେତେବେଳେ ମୁଁ ତମକୁ ମନା କଲି? ତମ ବା ସେଇ କଥା ମାନେ ମୁଁ ବା ଶୋଇଥିଲି, ତମେ ଯୁକ୍ତି କରୁଛ ସେଇ କଥା, ଇଏ କରିବ ବୋଲି ଯୁକ୍ତି କରୁଛ। କହିଛି।
ଆରେ ତୁ ସେମିତି କହିବାର ମାନେ କଣ?
କହିଛି।
ମୋ କହିବା କଥା, ତମେ ତ ଉଠେଇଦେଲେ ଗୋଟେ ଲୋକକୁ ରଡି କରି, ଆଉ ପୁଣି ପ୍ରାଙ୍କ କଣ କରିବ?
ମୁଁ କହିଛି ବି।
ପ୍ରାଙ୍କ କରିବ ନା ଗୋଟେ ଛେନା ଗୁଡ କରିବ?
ମୁଁ କହିଛି, ତମେ ଜାଣି ଶୁଣି ନିଜ ଭିତରେ ସେମିତି ହଉଛ, ଦି ଜଣ ଭିତରେ କମ୍ପ୍ରମାଇଜ ହେଇପାରୁନି ତମର।
ଏ ମୁନି ମନ ଖଣ୍ଡକ କମ ନୁହଁ, ମୁନି କମ ନୁହଁ। ହେଲା।
ମୁଁ ନହେଲେ ଏଇନା ପ୍ରାଙ୍କ କରି ମୋ ଆଇଡିରେ ଛାଡ଼ିଦେବି ସବୁ, ଦେଖିବୁ ଦେଖିବୁ। ଆଉ ନଉନି ନେ ଭିଡିଓ ନେଇକି କ୍ୟାମେରା, ମୋ ତୋ ମାମା କ୍ୟାମେରା ଠାରୁ ମୋ କ୍ୟାମେରା ଭଲ। ଦେଇଦେବୁ ମାମାକୁ, ଛାଡ଼ିଦେବୁ ତ ନେଇ ଯା। ନିଜେ କାଇଁ, ନିଜେ ବା ସେଲ୍ଫିରେ ଧରି ଧରି ଆସିବୁ, ତାପରେ ତାକୁ ଦବୁ ଯ। ଆରେ ଯୋଉ କ୍ୟାମେରା ସିଏ ତାଙ୍କର ତ କ୍ୟାମେରା, ତମେ ଏଇ କ୍ୟାମେରାରେ କରୁନା, ମୁଁ ଏଇଠି ବସିଲି, ସେ ତାକୁ ଦବ ଆସିକି ମାମାକୁ ନିଅ ଯାଅ। ଯାଅ, ଯାଅ। ମାନେ ମିଶିବନି ମାନେ ସେଇଠି ବସିବ। ହଉ ବସୁ, ସିଏ ତାର ବସୁ, ତମେ ତମର ଯାହା କରିବ ଯାଅ। ଏଇଟା ନେଇକି ଆସିବ ସେଠୁ, ଯାଅ। ନା, ସେ ଦେଖିବେନି, ଯା ଏଇଟା ନେଇକି ଯା, ମୁଁ ମୋର ଶୋଇଛି। ଆରେ ସିଏ ତାଙ୍କର କରନ୍ତୁ, ତମେ ତମର କରୁନ। ଭଲ ପିଲା ଏମିତି ହୁଅନ୍ତିନି।
ତମ ଧୈର୍ଯ୍ୟକୁ ମାନିବାକୁ ପଡିବ। ମୁଁ ଚାରିଟା ଲଗେଇଦେବି ଖାଲି ଫୋନ ଧରିଛି ବୋଲି, ତମେ କିଛି କହିପାରୁନ। ଏତେ ମୁହଁ ବଡା କଣ?
ନେଇକି ଯାଅ, ତମର ନେଇକି ଯାଅ, ପ୍ରାଙ୍କ କରିବା କଥା ସେ କରିବ। ମୁଁ ଶୋଇଛି, ପ୍ରାଙ୍କଟା ଆଗ ଅପଲୋଡ ହବ, ଏଇଟା କିଛି ଅପଲୋଡ ହବନି। ନିଅ ନିଅ ନିଅ। ରଖିଲେ କଣ ହେଲା ସେଠୁ? ତାଙ୍କର ଖୁସି ସିଏ। ହଁ, ଫୋନ ପାଆନ୍ତୁ, ସିଏ ତାଙ୍କର ଛାଡ଼ିବେ ତାଙ୍କ ଆଇଡି, ସେ ତମେ ଯାହା ଯେମିତି ହବ ସେ ସେମିତି ଛାଡ଼ିବେ। ମୁଁ ତାଙ୍କୁ କହିଦେଇଛି, କିଛି ଅସୁବିଧା ନାହିଁ।
କଣ କହିଲା ଆଦିତ୍ୟ?
କହିଲା ଇନଷ୍ଟାଗ୍ରାମ, ୟୁଟ୍ୟୁବ ତମର ସବୁ ଏତେ ଫୁଲ ହେଲାଣି, ମୋରି ପାଇଁ ମୁଁ ତମର ସବୁ ଲାଇକ୍ ପଢଉଛି, କିନ୍ତୁ ମୋ ଉପରେ କିଛି ନାହିଁ।
ତମ ପାଇଁ ହଉଛି, ମୁଁ ମାଗଣାକୁ ଏଠି ଡେଉଁଛି ବୋଧେ। ନାଇଁ, ଠିକ କଥା, ମୋ ପୁଅ ହେଲ୍ପ କରଉଛି ବହୁତ। ଆଜି ଯଦି ଇନଷ୍ଟାଗ୍ରାମ
ମୁଁ କୋଉଦିନ ଦେଇଛି? ମୁଁ କୋଉଦିନ ଦେଇଛି? ମତେ କହିଲେ, ପ୍ରମାଣ ଦିଅ ଏବେ ମତେ। ଏବେ ମତେ ଦିଅ।
ଫେର କଣ ଚାଲିଲା? ଫେର କଣ ଚାଲିଲା? କଣ କି ନେ କ୍ୟାମେରା ଦେ, କ୍ୟାମେରା ଦେ, କ୍ୟାମେରା।
ମୁଁ କରିବିନି। ଏଇଟା ଯିଏ ଯୋଉ ଏଇଟା ମେକଅପ୍ କରିବ ପୁରା ଆଡେ ସାଡେ ଲୁଟି ମାରିବ ଯେ ମୁଁ ତାକୁ ଏଇଟା ଚଢେଇବାକୁ ଗୋଟେ ରାତି ଲାଗିଯିବ ମତେ।
କାହିଁକି?
ତମର ଗୋଟେ ମେକଅପ୍
ଇଏ ମୋ କଥାଟା ଶୁଣ, ଟିସୁ ପେପର ଅଛି ବା, ଟିସୁ ପେପର ବା ଅଛି।
ପୁରା ଯେମିତି ଗୋରା ଥିଲା ସେମିତି ପୁରା
ପୁରା ଗୋରା କରିଦେବି, ଚିକି ଚିକିଆ ଗୋରା କରିଦେବି, ଘଷି ପକେଇବି।
ମାନେ ବାବା ମୁହଁ କାଳେ ନଷ୍ଟ ହେଇଯିବ ବୋଲି ସେ କାନ୍ଦୁଛି ସିଆଡ଼େ।
କଣ କରିବିନି ମୁଁ, ଆଉ ତାକୁ ଏତେ ଗୋରା କରିପାରିବିନି।
ମୁଁ କରିଦେବି, ମୁଁ ପୁରା ପାଞ୍ଚଟା ଛଅଟା
ତୁ ଯଦି କରିବୁ ମାମାଙ୍କର କର।
କଣ?
ତୁ ଯଦି କରିବୁ ମାମାଙ୍କର କମେଡି କର, ମୋର କରିବୁନି, ବାବାଙ୍କର।
ମୁଁ ବାବା ଆଉ କଣ କହିବୁ କହିଲୁ? ଶୁଣୁ, ଆମର ମାମା ଯେତିକି ରଖିଛନ୍ତି ଯୋଉ ଡବାରେ କ୍ରିମ, ସେତିକ ବୋଳିଦେବି।
ଶୋଇପଇଲେଣି, ଉଠିଗଲେଣି, ଉଠିଗଲେଣି। ସବୁ କ୍ୟାପଚର ହେଲା ଏଠି।
କରିବନି କିଛି।
ଯଦି କାଟିବ ତ କାଟ।
ନିଅ, ତମ କ୍ୟାମେରାରେ ତମେ କରିକି ତମେ ନିଜେ ନିଜେ କରିପାରିବ।
କାହିଁକି? ଏଠି କ୍ୟାପଚର କଲି ସବୁ।
ଏଇଟା ଯଦି କାଟିବ କାଟ।
କାଟିବିନି।
ନହେଲେ ଭିଡିଓ ବି କରିବିନି। ଗୋଟେ ଭଲ ଦିନଟେ ଆଜି ମୁଁ ଖାଲି କାନ୍ଦୁଛି ସବୁବେଳେ।
ପାଟିଟା ଚୁପ୍ କର, ଆଜ ତୁ କ୍ୟାମେରା।
ଭଲ ଦିନଟା ଆଜି ମୁଁ ସବୁବେଳେ କାନ୍ଦୁଛି।
ଧରିବି।
ମାମା, ସେ ନ କରିଲୁ, ନ କର, ନ କରୁ, ନ କରୁ।
ତୋଠି ନାଟ। ତୁ କହିଥାନ୍ତୁ ଯଦି ଆଗରୁ କମ୍ପ୍ରମାଇଜ କରିଥାନ୍ତୁ, ଭାଇ ଚାଲ ଯିବା, ତୁ ଯାହା କରିବୁ ମୁଁ ମିଶିକି କରିବା, ମୁଁ କରିବି, ସେଠି କ'ଣ ଗୋଟେ ମେଡାଲ ମିଳିବ? ସଇଲା। ଅତିରୁ ମଣିଷ ଇତି ହୁଏ।
ସାଇଜରେ ଦେବି ବୋଲି କହିଲି।
ହଉ ଶୁଣୁ, ତୁ ଯେମିତି ବାବାଙ୍କୁ ସୁନ୍ଦରୀ କରିଛୁ, ମୁଁ ବି ସେମିତି ଅସନା କରିସାରିଲା ପରେ ପୁଣି ସୁନ୍ଦରୀ କରିଦେବି। ବାବା, ତମେ ଆହୁରି ଗୋଟେ ପ୍ରୋବ୍ଲେମ ସୃଷ୍ଟି କରିଦେଲ।
ପୁଣି କ'ଣ ବାବା କୋଉ ପ୍ରୋବ୍ଲେମ ସୃଷ୍ଟି କଲ ପୁଣି ତମେ? କହିଲା, ଆରେ ବାବା, ତମେ ପୁଣି ଆହୁରି ଗୋଟେ ପ୍ରୋବ୍ଲେମ ସୃଷ୍ଟି କରିଦେଲ।
ମାନେ ମୁଁ ପ୍ରୋବ୍ଲେମଟା ସଲ୍ୟୁସନ ଦେଲି ତାଙ୍କର।
ମତେ ଏକଲା, ପ୍ଲିଜ, ତମେ ଗୋଡ଼ ତଳେ ପଡୁଛି, ମତେ ଏକଲା କରିବାକୁ ଅଛି।
ଆଉ କିଛି ନାହିଁ, କାଲି ହବ, କାଲି।
ଦାଦୁ, ତତେ କଣ କହୁଛି ଯେ ବୁଝୁନୁ, ଆସୁନି।
କାଲି ଯେତେବେଳେ, ମୋ କଥା ଶୁଣ, କାଲି ଯେତେବେଳେ ବାବା ଶୋଇଥିବେ, ବାବା ଜାଣିପାରିବେନି ସେତେବେଳେ। ଏବେ ବା ଜାଣିଗଲେ ଆଉ ପ୍ରାଙ୍କ କରିବାକୁ ଭଲ ଲାଗିବନି।
ଶୁଣ, ଯାହା ହେଲା ହେଲା, ସିଏ କମେଡି କରୁ, ମୁଁ ଆଉ କିଛି କରିବିନି, ହେଲା? ସିଏ ବସି
କମେଡି କରୁ ନା ମେକଅପ୍ କରୁ?
ସେ କମେଡି କରିବ, ମେକଅପଟା ତାର କମେଡି ହେଲା।
ମୁଁ କିଛି ଆଉ କରିବିନି, କର।
ହଁ, କର।
ସାଜି ହେଲା, ଯାହା ଝଗଡ଼ା ହେଲା।
ହଁ, ଯାହା ହେଲା ଯା, ମୋ ପୁଅ ବୁଝିଗଲା, ଯା, ଠିକ ଅଛି। ହଉ, ତୁ ତ କର, ଯା।
ପୁଅ ମୋର କହିଲା, ଯା ଝଗଡ଼ା ହେଲା,
ଏକା ଏକା କର। ସେ କହିଲା, କହିଛି ମାନେ ସେ କଥା ରଖିବ କେବେ ତାର।
ସିଏ ଖାଲି ଗୋଟେ ସାଇଡରେ ବସିଲେ, ନହେଲେ ଶୁଣ।
ସିଏ ସେଇଠୁ ଉଠିବନି, ସେ କହିଛି ମାନେ। ତୁ ଏତେ କଣ ଆଉ?
ଶୁଣ, ତାକୁ କୁହ, ମୁଁ ଯାହା ମାଗିବି ସେ ମୋ ହାତକୁ ଦବ। ଗୋଟେ କାମ ତାକୁ ଦେଲି ସେଇଥିପାଇଁ।
କିଛି ସିଏ କରିବନି ତୋର, ତୁ ତୋର ଏକା ଏକା କରିବୁ, ଯା। ସିଏ ତୋର କ୍ୟାମେରା ଧରିବ, ଯା ଯା, ଆସିବୁ ଯା, ନହେଲେ ମୁଁ ଉଠି ପଳେଇବି। କାହିଁକି? ସିଏ ତାର ସେଇଠି ବସିବ, ସିଏ ତୋ କ୍ୟାମେରାକୁ ଆସିବନି। ତୁ ତ ତୋ ମାମା ଦେଖିବ ଦେଖିବ, ନହେଲେ ନାହିଁ, ଯା।
ହଉ, କାଟ।